ନମସ୍କାର, ଖବର ଜବରକୁ ସ୍ୱାଗତ କରୁଛି ମୁଁ ଉଦିତ। ପଶ୍ଚିମବଙ୍ଗରେ ରାଜନୈତିକ ଘମାସାନ, ପୁଣି ମୁହାଁମୁହିଁ ହୋଇଛନ୍ତି ରାଜ୍ୟ ସରକାର ଏବଂ ବିଜେପି। ତେବେ ଗତକାଲି ଡାଇମଣ୍ଡ ହାର୍ବରରେ ବିଜେପି ସଭାପତି ଜେପି ନଡ୍ଡାଙ୍କ ମୋଟରକେଡ୍ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ରାଜ୍ୟର ମୁଖ୍ୟ ସଚିବ ଏବଂ ପୋଲିସ ଡିଜିଙ୍କୁ ସମନ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଜ୍ୟପାଳ ଜଗଦୀପ ଧନକର ଘଟଣା ସମ୍ପର୍କରେ ରିପୋର୍ଟ ଦେବା ପରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ନିଆଁ ସହିତ ନ ଖେଳିବାକୁ ଧନକର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚେତାଇ ଦେଇଛନ୍ତି।
ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ଗତକାଲି କୋଲକାତା ନିକଟରେ ବିଜେପି ସଭାପତି ଜେପି ନଡ୍ଡା ଓ ଅନ୍ୟ ନେତାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଉଦ୍ବେଗ ପ୍ରକାଶ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ମତ ରଖିବାକୁ ରାଜ୍ୟ ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କୁ ବିଭାଗ ନିର୍ଦ୍ଦେଶ ଦେଇଛି। ଆସନ୍ତା 14 ତାରିଖରେ ହାଜର ହେବା ଲାଗି ଏମାନଙ୍କୁ କୁହାଯାଇଛି। ସେପଟେ ପଶ୍ଚିମବଙ୍ଗରେ ଅରାଜକତା ବ୍ୟାପି ଯାଇଥିବା ଟ୍ୱିଟ୍ କରି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶାସକ ତୃଣମୂଳ କଂଗ୍ରେସର ପୃଷ୍ଠପୋଷକତାରେ ଯେଭଳି ହିଂସାକାଣ୍ଡ ଚାଲିଛି, ତାହା ଚିନ୍ତାଜନକ ବୋଲି ଶାହା କହିଛନ୍ତି। ଗତକାଲି ପଶ୍ଚିମବଙ୍ଗ ଡାଇମଣ୍ଡ ହାର୍ବରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କନଭୟ ଯିବାବେଳେ ପ୍ରବଳ ଟେକା ପଥର ଓ ଇଟା ମାଡ଼ ହୋଇଥିଲା। ଏଥିରେ ଅନେକ କାରର କାଚ ଭାଙ୍ଗିବା ସହ ରାଜ୍ୟ ପ୍ରଭାରୀ କୈଳାସ ବିଜୟବର୍ଗୀୟଙ୍କ ସମେତ 10 ଜଣ ଆହତ ହୋଇଥିଲେ।
देखिए, अराजकता है बिल्कुल, लॉ एंड ऑर्डर है नहीं और जिस तरीके से शासन और प्रशासन दोनों मिलकर लॉ एंड ऑर्डर की धज्जियां उड़ा रहे हैं, एक चिंतनीय विषय बंगाल के लिए। मुझे लगता है कि इस पे तो केंद्र सरकार ने जिस तरीके से चीफ सेक्रेटरी और उनको बुलाया है, मैं इससे आगे बढ़ के सोचता हूँ।
इंडियन कॉन्स्टिट्यूशन में कोई ऐसा कानून नहीं है। लॉ एंड ऑर्डर वो जो सब्जेक्ट होता है वो सब्जेक्ट स्टेट लिस्ट में पड़ता है सेवन शेड्यूल का अंडर में, एवं सेवन शेड्यूल का अंडर में जो संविधान में पड़ता है वो स्टेट गवर्नमेंट देखता है, सेंट्रल गवर्नमेंट इसका अंदर घुसने नहीं सकता है।
ଏପଟେ ଗତକାଲିର ହିଂସାକାଣ୍ଡ ସମ୍ପର୍କରେ କେନ୍ଦ୍ରକୁ ରିପୋର୍ଟ ଦେଇଛନ୍ତି ରାଜ୍ୟପାଳ ଜଗଦୀପ ଧନକର। ଆକ୍ରମଣକାରୀଙ୍କୁ ପୋଲିସ ଓ ପ୍ରଶାସନ ସୁରକ୍ଷା ଦେଉଥିବା ସେ ରିପୋର୍ଟରେ ଦର୍ଶାଇଛନ୍ତି। ଗତକାଲିର ଆକ୍ରମଣ ଘଟଣା ଅତି ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏହି ଘଟଣା ସମ୍ପର୍କରେ ସେ ମୁଖ୍ୟ ସଚିବ ଓ ଡିଜିପିଙ୍କୁ ରିପୋର୍ଟ ମାଗିଥିଲେ। ତେବେ ଉଭୟ କୌଣସି ରିପୋର୍ଟ ଦେଇନଥିବା ସେ ସୂଚନା ଦେଇଛନ୍ତି। ଦୁଇ ବରିଷ୍ଠ ପ୍ରଶାସନିକ ଅଧିକାରୀ ନିଜର ଦାୟିତ୍ୱବୋଧ ଭୁଲିଯିବା ତାଙ୍କୁ ବ୍ୟଥିତ କରିଛି ବୋଲି କହିଛନ୍ତି ଧନକର। ଅନ୍ୟପକ୍ଷରେ ବିଜେପି ନିଜେ ନିଜେ ଆକ୍ରମଣ କରାଇ ନାଟକ କରୁଥିବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତବ୍ୟ ଉପରେ ରାଜ୍ୟପାଳ ଧନକର କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଜଣେ ଦାୟିତ୍ୱ ସମ୍ପନ୍ନ ମୁଖ୍ୟମନ୍ତ୍ରୀ କେମିତି ଏଭଳି ମନ୍ତବ୍ୟ ଦେଇପାରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ନିଆଁରେ ନ ଖେଳିବାକୁ ସେ ମମତାଙ୍କୁ ଚେତାଇ ଦେଇଛନ୍ତି।
Madam Chief Minister, please don't play with fire of this nature. This is too dangerous to be acceptable by anyone.
গভর্নরের কথাতে আমরা একদম উত্তর দিতে চাই না। উনি ডেলি প্রেস করতে ভালোবাসেন, আপনাদের ডাকতে ভালোবাসেন। আপনারা না ডাকলেও এমনি এমনি আর গেলেও আপনাকে ডেকে কিছু না কিছু দেবে। আমরা তা ভালোবাসি।
ତେବେ ଗତକାଲିର ଡାଇମଣ୍ଡ ହାର୍ବର ଆକ୍ରମଣ ଘଟଣାରୁ ଟିଏମସି ହାତ ଧୋଇ ଦେଇଥିଲା। ବିଜେପି ନିଜେ ଆକ୍ରମଣର ନାଟକ ରଚିଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଥିଲେ। ସେହିପରି ଚଡ୍ଡା, ନଡ୍ଡା, ଭଡା କହି ସେ ବିଜେପି ନେତାଙ୍କୁ ଆକ୍ଷେପ କରିଥିଲେ। ମମତାଙ୍କ ଏଭଳି ଆଚରଣକୁ ନେଇ ବିଜେପି ଆପତ୍ତି ଉଠାଇବା ସହ ଦିଦିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି।
এই নরেন্দ্র মোদী বাবুদের সরকার শুধু পরিকল্পনা করে, নাটক তৈরি করে, নিজে তৈরি করে ঘটনা ভিডিওতে সাজিয়ে সব মিডিয়ায় পাঠিয়ে দিচ্ছে। আজকে কৃষি আন্দোলনটা যাতে দানা বাঁধতে না পারে, তাই মনে রাখবেন নাটঙ্কি নাটঙ্কি খেলা চলছে।
ममता जी हमेशा सच्चाई को छुपाने का प्रयास करती हैं। यहाँ बंगाल में अराजकता पराकाष्ठा पर है। Lawlessness, state administration crumble down कर गया है और ये ममता जी के आशीर्वाद से सब कुछ हो रहा है। यही हमको देखने को मिला है। लेकिन बंगाल की जनता जागृत जनता है, वो चुनाव में जवाब देना जानती है।
ଦଳୀୟ କର୍ମୀଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଉଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା 19 ଓ 20 2 ଦିନ ଲାଗି ପଶ୍ଚିମବଙ୍ଗ ଗସ୍ତ କରିବେ। କର୍ମୀ ଓ ନେତାଙ୍କ ମନୋବଳ ବଢ଼ାଇବା ଲାଗି ସେମାନଙ୍କୁ ସମ୍ବୋଧିତ କରିବେ। ଏଥିସହ ରାଜ୍ୟରେ ବିଜେପିର ନିର୍ବାଚନ ପ୍ରସ୍ତୁତିର ବି ଶାହା ସମୀକ୍ଷା କରିବେ ବୋଲି ସୂଚନା ମିଳିଛି।
ଆସନ୍ତା ବର୍ଷ ଏପ୍ରିଲ କିମ୍ବା ମେ ମାସରେ ଅନୁଷ୍ଠିତ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ମମତାଙ୍କ ଟିଏମ୍ସିକୁ ଗାଦିଚ୍ୟୁତ କରି କ୍ଷମତା ହାସଲ ଯୋଜନାରେ ରହିଛି ବିଜେପି। ଗୃହମନ୍ତ୍ରୀ ଅମିତ ଶାହା ଏବଂ ଦଳୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ବରିଷ୍ଠ କେନ୍ଦ୍ରୀୟ ନେତାମାନେ ନିୟମିତ ରାଜ୍ୟକୁ ଯାଇ ଏସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏହାକୁ ନେଇ ତୃଣମୂଳ କଂଗ୍ରେସ ଶିବିରରେ ଛନକା ପଶିଥିବା ଏବଂ ଦଳ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି।
ପଶ୍ଚିମବଙ୍ଗରେ ବିଜେପି ନେତାଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ତେଜୁଛି ରାଜନୀତି। ଏହି ଘଟଣା ପ୍ରତିବାଦରେ ମୁମ୍ବାଇରେ ତୃଣମୂଳ ସରକାର ବିରୋଧରେ ବିକ୍ଷୋଭ କରାଯାଇଛି। ବିଜେପି ନେତା ରାମ କଦମଙ୍କ ନେତୃତ୍ୱରେ ମୁମ୍ବାଇରେ ରହୁଥିବା ବହୁ ପ୍ରବାସୀ ବେଙ୍ଗଲୀ ମମତା ସରକାର ବିରୋଧରେ ନାରାବାଜି କରିଥିଲେ। ପଶ୍ଚିମବଙ୍ଗ ଟିଏମ୍ସି ସରକାରକୁ ବହିଷ୍କାର କରିବା ଲାଗି ଆନ୍ଦୋଳନକାରୀ ଦାବି କରିଛନ୍ତି। ନଡ୍ଡା ଓ ଅନ୍ୟ ଦଳୀୟ ନେତାଙ୍କ ଉପରେ ଆକ୍ରମଣ ଘଟଣାକୁ ରାମ କଦମ କଡ଼ା ଭାଷାରେ ନିନ୍ଦା କରିବା ସହ ଦିଦି ସରକାରର ଶେଷ ସମୟ ଆସିଯାଇଥିବା କହିଛନ୍ତି। କଂଗ୍ରେସ ନେତା ରସିଦ ଆଲି ମଧ୍ୟ ଏଭଳି ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି। ଗୋଟିଏ ଦଳର ଜାତୀୟ ସଭାପତିଙ୍କ ଉପରେ ଆକ୍ରମଣ ଠିକ୍ ନୁହେଁ ବୋଲି ଆଲଭି ମତ ଦେଇଛନ୍ତି।
जब इंसान के पास सवालों का जवाब नहीं होता तब हाथों में पत्थर आते हैं। तो ममता जी के गुंडों के हाथों में पत्थर इस कारण है क्योंकि वो भय है, उनकी बौखलाहट है।
मैं हर उस वाक़े की निंदा करूंगा जिसमें हिंसा शामिल होगी, चाहे वो बीजेपी के लोग करें या विपक्ष का कोई भी दल करे, उसकी इजाज़त नहीं दी जा सकती है।
2019ରେ ବିଜେପି 18ଟି ଲୋକସଭା ଆସନ ଜିତି ନିଜର ସ୍ଥିତି ଜାହିର କରିବା ପରେ ପଶ୍ଚିମବଙ୍ଗରେ ଟିଏମ୍ସି ଓ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ବଢ଼ିବାରେ ଲାଗିଛି। 2013ରୁ ଏଯାଏ ପଶ୍ଚିମବଙ୍ଗରେ 123 ଜଣ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିବା ଦଳ ଅଭିଯୋଗ କରିଛି। 2018ରେ ସର୍ବାଧିକ 33 ଜଣ ବିଜେପି କର୍ମୀ ରାଜନୈତିକ ହିଂସାର ଶିକାର ହୋଇଥିଲେ। ସେହିପରି ଗତ ଜାନୁଆରୀ ମାସରୁ ଏଯାଏ 40ରୁ ଅଧିକ କର୍ମୀଙ୍କର ରାଜନୈତିକ ହିଂସାରେ ମୃତ୍ୟୁ ଘଟିଲାଣି। ମୃତକଙ୍କ ମଧ୍ୟରୁ ଅଧିକାଂଶ ଦଳୀୟ କର୍ମୀ ବୋଲି ବିଜେପି ଦାବି କରୁଛି। ମାତ୍ର ତୃଣମୂଳ କଂଗ୍ରେସ ଏଭଳି ଦାବିକୁ ଅଗ୍ରାହ୍ୟ କରିବା ସହ ବାହାର ରାଜ୍ୟରୁ ଆସୁଥିବା ବିଜେପି ଗୁଣ୍ଡା ତୃଣମୂଳ କଂଗ୍ରେସ କର୍ମୀଙ୍କୁ ଟାର୍ଗେଟ କରୁଥିବା ଦଳ ପାଲଟା ଅଭିଯୋଗ ଆଣୁଛି।
डेमोक्रेसी में इस प्रकार हिंसा की कोई जगह नहीं है, लेकिन बंगाल में ऊपर से नीचे तक हर जगह हिंसा ही हिंसा है। कारण कि जो सरकार यहाँ सत्ता में है, सत्ता छीन जाने के डर से सत्ता में जमे रहने के लिए हिंसा को ही अपना पॉलिसी बना लिया है।
Those people were the okay with all hoodlums and anti-socials of BJP. Just people saw, people witnessed what they are trying to do. But enough is enough. I think now today, Trinamool Congress, we are ready. And there is only face in Bengal, and the face is Mamata Banerjee.
Bureau report, ଓଟିଭି।
ଚନ୍ଦ୍ରକୁ ଯିବେ ଚାରି। ନାସାର 2024 ମୁନ୍ ମିଶନ ଲାଗି ମନୋନୀତ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ରାଜା ଚାରି। 43 ବର୍ଷୀୟ ଚାରି ଆମେରିକାର Air Force Academy, Massachusetts Institute of Technology ଏବଂ ନାଭାଲ ଟେଷ୍ଟ ସ୍କୁଲରୁ ସ୍ନାତକ ହାସଲ କରିଛନ୍ତି। 2017ରେ ତାଙ୍କୁ ନାସା ଆଷ୍ଟ୍ରୋନଟ୍ ପ୍ରଶିକ୍ଷଣ ପାଇଁ ଚୟନ କରାଯାଇଥିଲା।
ଚନ୍ଦ୍ରରେ ପାଦ ଥାପି ପାରନ୍ତି ଜଣେ ଭାରତୀୟ। ସେ ହେଲେ 2024 ନାସାର ମୁନ୍ ମିଶନ ଲାଗି ମନୋନୀତ ରାଜା ଚାରି। 2024ରେ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବା ଲାଗି ମହତ୍ୱାକାଂକ୍ଷୀ ଯୋଜନା ରଖିଛି ନାସା। ସେଥିଲାଗି 18 ଜଣ ମହାକାଶଚାରୀଙ୍କୁ ମନୋନୀତ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 43 ବର୍ଷୀୟ ଭାରତୀୟ ମୂଳର ରାଜା ଚାରି।
My name is Raja Chari.
Kayla Barron. Kate Rubins. Hi, I'm Christina Koch.
NASA astronaut Joe Acaba.
Jessica Meir.
18 ଜଣଙ୍କ ମଧ୍ୟରେ 9 ଜଣ ମହିଳା ହୋଇଥିବା ବେଳେ 9 ଜଣ ପୁରୁଷ।
My name is Johnny Kim.
ପରବର୍ତ୍ତୀ ମିଶନରେ ନାସା ଜଣେ ମହିଳାଙ୍କୁ ପଠାଇବା ଲାଗି ନିଷ୍ପତ୍ତି ନେଇଛି।
Victor Glover.
ଆମେରିକାର Air Force Academy, Massachusetts Institute of Technology, Naval Test ସ୍କୁଲରୁ ସ୍ନାତକ ହାସଲ କରିଥିବା ଚାରି 2017ରୁ ମହାକାଶଚାରୀ ପ୍ରଶିକ୍ଷଣ ଆରମ୍ଭ କରିଥିଲେ।
ତାଙ୍କର ପ୍ରଶିକ୍ଷଣ ଶେଷ ହୋଇଥିବା ବେଳେ ଏବେ ସେ ମିଶନରେ ଯିବା ଲାଗି ଯୋଗ୍ୟତା ହାସଲ କରିଛନ୍ତି। 2024ରେ ଚନ୍ଦ୍ରକୁ ପୁଣି ମଣିଷ ପଠାଇବା ଲାଗି ନାସା ପ୍ରସ୍ତୁତି ଜାରି ରଖିଛି। ଏହାର ନାଁ ଆର୍ଟେମିସ୍ ମୁନ୍ ଲ୍ୟାଣ୍ଡିଂ ପ୍ରୋଗ୍ରାମ ରଖାଯାଇଛି। ଆର୍ଟେମିସ୍ ମିଶନରେ ଯୁବ ମହାକାଶଚାରୀଙ୍କୁ ସାମିଲ କରାଯାଇଛି। ସର୍ବକନିଷ୍ଠଙ୍କ ବୟସ 32 ହୋଇଥିବା ବେଳେ ବୟୋଜ୍ୟେଷ୍ଠଙ୍କ ବୟସ ହେଉଛି 55। ଭିନ୍ନ ଭିନ୍ନ କ୍ଷେତ୍ରରୁ ଏମାନଙ୍କୁ ଚୟନ କରାଯାଇଛି। ଏମାନେ ଏବେ ସ୍ପେସ୍ କ୍ରାଫ୍ଟ ଡିଜାଇନ୍ କରୁଥିବା ସଂସ୍ଥାଙ୍କ ସହ ମିଳିତ ଭାବେ କାର୍ଯ୍ୟ କରିବେ। ପରବର୍ତ୍ତୀ ମୁନ୍ ମିଶନ ସାରା ବିଶ୍ୱ ପାଇଁ ଏକ ଐତିହାସିକ ଘଟଣା ହେବାକୁ ଯାଉଛି। ଏହାର ମହାକାଶଚାରୀମାନେ ସେଠାରେ କିଛି ଘଣ୍ଟା ପାଇଁ ନୁହେଁ, ବରଂ ସେଠାରେ ବସତି ସ୍ଥାପନ କରିବାକୁ ଯାଉଛନ୍ତି, ଯାହାକି ନାସାର ମଙ୍ଗଳ ଅଭିଯାନ ପାଇଁ ପ୍ରଥମ ପାଦ ହେବ। ତେଣୁ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇବା ଏବେ ମନୋନୀତ ମହାକାଶଚାରୀଙ୍କ ଲାଗି ମୂଳ ଲକ୍ଷ୍ୟ ହେବ ବୋଲି ଚିଫ୍ ଆଷ୍ଟ୍ରୋନେଟ୍ ପ୍ୟାଟ୍ ଫରେଷ୍ଟର କହିଛନ୍ତି। ମନୋନୀତ 18 ଜଣଙ୍କ ମଧ୍ୟରୁ ଦୁଇ ମହିଳା ଆଷ୍ଟ୍ରୋନେଟ୍ କ୍ରିଷ୍ଟିନା କଚ୍ ଓ ଜେସିକା ମେୟର ଅଛନ୍ତି। ଗତବର୍ଷ ପ୍ରଥମ ମହିଳା ଭାବେ ଏମାନେ ଏକାକୀ ସ୍ପେସ୍ ୱାର୍କ କରିଥିଲେ।
Let's go.
Bureau report, ଓଟିଭି।
ମହାକାଶ କଲମ୍ବିଆ ଡିଜାଷ୍ଟରରେ ସବୁଦିନ ଲାଗି ଆକାଶରେ ତାରା ହୋଇ ରହିଯାଇଥିବା କଳ୍ପନା ଚାୱଲା ହୁଅନ୍ତୁ ବା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ରେକର୍ଡ ସମୟ କାଟିଥିବା ସୁନିତା ୱିଲିୟମ୍ସ, ପୂର୍ବରୁ ଅନେକ ଭାରତୀୟ ବଂଶୋଦ୍ଭବ ମହାକାଶକୁ ଯାଇସାରିଛନ୍ତି। ତେବେ ପ୍ରଥମ ଥର ଲାଗି ମହାକାଶ ଛୁଇଁଥିବା ରାଜେଶ ଶର୍ମା ଏବେ ବି ଦେଶବାସୀଙ୍କ ନିକଟରେ ହିରୋ ହୋଇ ରହିଛନ୍ତି।
2 ଏପ୍ରିଲ 1984, ଆଜକୁ 36 ବର୍ଷ ତଳେ ମହାଶୂନ୍ୟକୁ ଯାତ୍ରା କରିଥିଲେ ଭାରତୀୟ ବାୟୁସେନା ପାଇଲଟ ସ୍କ୍ୱାଡ୍ରନ ଲିଡର ରାକେଶ ଶର୍ମା। ସେହି ଐତିହାସିକ ମୁହୂର୍ତ୍ତ ଏବେ ବି ଦେଶବାସୀଙ୍କ ମନରେ ତାଜା ହୋଇ ରହିଛି। ରୁଷ ରକେଟ୍ ସୋୟୁଜ୍ ଟି-11ରେ ମହାକାଶ ଯାତ୍ରା କରିଥିଲେ ରାକେଶ, ଆଉ ପ୍ରଥମ ଭାରତୀୟ ନାଗରିକ ଭାବେ ଏହି ବିରଳ କୃତିତ୍ୱ ହାସଲ କରିଥିଲେ। ମସ୍କୋରେ ମହାକାଶଚାରୀଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ ବେଳେ ମହାକାଶରୁ ଭାରତ କିଭଳି ଦିଶୁଥିଲା ବୋଲି ପ୍ରଶ୍ନ କରିଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ।
सारे राष्ट्र का ध्यान आपके तरफ है। अब आप वास्तव में अंतरिक्ष में हैं, तो ऊपर से भारत कैसा दिखता है आपको?
जी, मैं बगैर किसी झिझक के कह सकता हूँ कि सारे जहां से अच्छा दिखता है।
ଆଉ ତାଙ୍କର ଉତ୍ତର ଥିଲା ସାରେ ଜହାଁ ସେ ଆଚ୍ଛା। ଏହି ଉକ୍ତିକୁ ଦେଶବାସୀ ଏବେ ବି ଭୁଲି ପାରିନାହାନ୍ତି।
मैं बगैर किसी झिझक के कह सकता हूँ कि सारे जहां से अच्छा।
ରାକେଶ ଶର୍ମାଙ୍କ ପରେ ମହାକାଶ ଯିବାର ସୁଯୋଗ ପାଇଥିଲେ ହରିୟାଣା ଜନ୍ମିତ କଳ୍ପନା ଚାୱଲା। 1997ରେ ସେ କଲମ୍ବିଆ ସ୍ପେସ୍ ସେଟଲର ମହାକାଶ ଯାତ୍ରା କରିଥିଲେ। 15 ଦିନ 12 ଘଣ୍ଟା ମହାଶୂନ୍ୟରେ କଟିବା ପରେ ସେ ଭୂପୃଷ୍ଠକୁ ଫେରିଥିଲେ। ସେହିପରି 2003ରେ କଲମ୍ବିଆର ପରବର୍ତ୍ତୀ ମିଶନ ବି ତାଙ୍କୁ ସାମିଲ କରାଯାଇଥିଲା। ତେବେ ଭୂପୃଷ୍ଠକୁ ଫେରିବା ବେଳେ ଯାନ୍ତ୍ରିକ ତ୍ରୁଟିକୁ ନେଇ ଜଳିଯାଇଥିଲା ଏହି ମହାକାଶଯାନ। ଫଳରେ କଳ୍ପନା ଚାୱଲାଙ୍କ ସମେତ ସମସ୍ତ 7 ମହାକାଶଚାରୀଙ୍କ ମୃତ୍ୟୁ ହୋଇଥିଲା। ତେବେ ମହାକାଶ ଯାତ୍ରା କ୍ଷେତ୍ରରେ ବିରଳ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି ଭାରତୀୟ ମୂଳର ଆଷ୍ଟ୍ରୋନଟ୍ ସୁନିତା ୱିଲିୟମ୍ସ। 2007 ଓ 2012ରେ ଦୁଇଥର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ଗବେଷଣାରେ ତାଙ୍କ ଭୂମିକା ରହିଛି। ସେପରି ପ୍ରଥମ ମହିଳା ଭାବେ ସର୍ବାଧିକ ଥର ସର୍ବାଧିକ ସମୟ ଲାଗି ସ୍ପେସ୍ ୱାର୍କ କରିବା ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର କମାଣ୍ଡର ଦାୟିତ୍ୱରେ ରହିବା ପରେ ସେ ବିଶ୍ୱର ଦ୍ୱିତୀୟ ମହିଳା। Bureau report, ଓଟିଭି।
ଜେଲ୍ ଭିତରୁ ବାହାରକୁ ଲମ୍ବିଛି କି ଡନ୍ ଭ୍ରାତା ସୁଶାନ୍ତ ଏବଂ ସୁଶୀଲ ଧଳସାମନ୍ତଙ୍କ ହାତ? ସେମାନେ ଭିନ୍ନ ଭିନ୍ନ ଜେଲ୍ର ଚାରିକାନ୍ଥ ଭିତରେ ଥାଇ ବି ବାହାରେ ଚଳାଇଛନ୍ତି କି ଅପରାଧିକ ସାମ୍ରାଜ୍ୟ? ଉଭୟଙ୍କର ଗିରଫଦାରୀର 4 ବର୍ଷ ପରେ କଟକ ସିଡିଏ ସ୍ଥିତ ବାସଭବନରେ ପୁଣି ଥରେ କମିଶନରେଟ୍ ପୋଲିସ ଚଢ଼ାଉ କରି 8ଟି ବନ୍ଧୁକ ଏବଂ 1000ରୁ ଅଧିକ ଗୁଳି ଜବତ କରିବା ପରେ ଏନେଇ ସନ୍ଦେହ ଉପୁଜୁଛି। ଖୋଦ୍ ପୋଲିସ କମିଶନର ବି ଏହି ଆଶଙ୍କା କରୁଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ପରେ ପୁଣି ଘରେ ତଲାସି କରାଯିବ ବୋଲି କହିଛନ୍ତି।
ସିଡିଏ ସେକ୍ଟର 6ର ଡିଏସ୍ ଅର୍ଥାତ୍ ଧଳ ସାମନ୍ତ ହାଉସ୍, ଗ୍ୟାଙ୍ଗଷ୍ଟାର ଧଳ ସାମନ୍ତ ଭାଇଙ୍କ ଆଲିସାନ କୋଠା। 4 ବର୍ଷ ତଳେ ଏଇ ଘରୁ ମିଳିଥିଲା carbine, double barrel gun, revolver, Mauser ଓ ବହୁ ସଂଖ୍ୟାରେ ଗୁଳି ସହିତ କୋଟି କୋଟି ଟଙ୍କା। ଆଉ ଇଏ ଗତକାଲିର ଦୃଶ୍ୟ। ପୁଣି ଏଇ ଘରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଘର ତ ନୁହେଁ, ସତେ କି ବନ୍ଧୁକର ସଂଗ୍ରହାଳୟ। ଦେଖନ୍ତୁ ଏ ଦୃଶ୍ୟକୁ। କାନ୍ଥ ଡେକୋରେସନରେ ବନ୍ଧୁକ, ଇଣ୍ଟେରିୟର ଡେକୋରେସନ ଭିତରୁ ବି ବନ୍ଧୁକ। ଇଏ ଡି ବ୍ରଦର୍ସଙ୍କ ସିକ୍ରେଟ ଚାମ୍ବର। ଏଭଳି ଏକାଧିକ ସିକ୍ରେଟ ଚାମ୍ବରରୁ ବାହାରୁଛି ଗୋଟିଏ ପରେ ଗୋଟିଏ ବନ୍ଧୁକ ଓ ମେଞ୍ଚା ମେଞ୍ଚା ଗୁଳି। କାଲି ରାତି ତମାମ ଡି ବ୍ରଦର୍ସଙ୍କ ଏହି ସୌଖିନ ଘର ଭିତରେ ତନ୍ନ ତନ୍ନ ତଲାସି କରି ଇଣ୍ଟେରିୟର ଡିଜାଇନ ଓ କାଠ କେସ୍ ତାଡ଼ି ପୋଲିସ 8ଟି ବନ୍ଧୁକ, 16ଟି ମ୍ୟାଗାଜିନ୍ ଓ 1055ଟି ଜୀବନ୍ତ ଗୁଳି ଜବତ କରିଛି।
କାଠର ଏମିତି ଫ୍ରେମ୍ ଟାଇପ୍ର ବନାଯାଇଥିଲା, जो କି ଦେଖିକି କିଏ ବି କହିପାରିବନି କି ତା ଭିତରେ ଷ୍ଟୋରେଜ୍ କିଛି ହେଇଥିବ। और ତା ଭିତରେ ମାନେ ସେ ଲୋକ ହିଁ ଦେଖାଇଲା ପରେ ଜଣାପଡ଼ିଲା ସେ ଆଗରୁ ଏଠି କାମ କରୁଥିଲା, ସେ ଦେଖାଇଲା।
ସୁଶୀଲ ଧଳସାମନ୍ତ, ସୁଶାନ୍ତ ଧଳସାମନ୍ତ 2016 ଜାନୁଆରୀ 29ରେ ଗିରଫ ହୋଇ ଏବେ ବାଲେଶ୍ୱର ବଲାଙ୍ଗୀର ଜେଲରେ ଅଛନ୍ତି ଏ ଦୁଇ ଡନ୍ ଭ୍ରାତା। ହେଲେ 4 ବର୍ଷ ପରେ ବି ଏମାନଙ୍କ ଘରୁ ଏତେ ପରିମାଣର ମାରଣାସ୍ତ୍ର ଜବତ କରିଛି ପୋଲିସ। କିନ୍ତୁ କେମିତି ଜେଲ୍ ଭିତରୁ କ୍ରାଇମ୍ ନେଟୱାର୍କ ଚଲାଉଛନ୍ତି କି ଦୁଇ ଭାଇ? ଚଳାଇଛନ୍ତି କି ବନ୍ଧୁକ କାରବାର ଓ ଅନ୍ୟ ଅପରାଧ? ଏନେଇ ନିଜେ ଆଶଙ୍କା କରିଛନ୍ତି ପୋଲିସ କମିଶନର।
ସେମାନେ ଜେଲ୍ ଭିତରେ ରହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଏଠୁ ଦାଦାବଟି ଆଦାୟ କରିବା ପାଇଁ, ଲୋକଙ୍କୁ ଧମକାଇବା ପାଇଁ ଅପରାଧରେ ଲିପ୍ତ ରହୁଛନ୍ତି। ତେଣୁ ଆମର ଦୃଷ୍ଟି ରହିବ ତାଙ୍କ ଉପରେ।
କହିଛନ୍ତି 2016ରେ ଡି ବ୍ରଦର୍ସଙ୍କ ସହ ଗିରଫ ହୋଇଥିବା ପ୍ରକାଶ ବେହେରା ଜାମିନରେ ଆସି ପୁଣି ଚୋରା ବନ୍ଧୁକ କାରବାର ଚଳାଇଥିବା ଜଣାପଡ଼ିଥିଲା। ତାକୁ ଚୌଦ୍ୱାର ଥାନା ପୋଲିସ ଧରିବାରୁ ସେ ସରୋଜ ସେଠୀର ନାଁ ନେଇଥିଲା। ସରୋଜ ସେଠୀଠୁ ମିଳିଥିଲା 2016 ପୂର୍ବରୁ ଡି ବ୍ରଦର୍ସକୁ ସପ୍ଲାଏ କରିଥିବା ବିପୁଳ ପରିମାଣର ଚୋରା ବନ୍ଧୁକର ସୁରାଗ। ଧଳସାମନ୍ତ ହାଉସ୍ରେ ଆହୁରି ଚୋରା ବନ୍ଧୁକ ଲୁଚି ରହିଥାଇପାରେ ବୋଲି ଆଶଙ୍କା କରିବା ସହ ଦୁଇ ଭାଇଙ୍କୁ ରିମାଣ୍ଡରେ ଅଣାଯିବ ଓ ପୁଣି ଘରର ତଲାସି କରାଯିବ। ସେପଟେ ଡି ବ୍ରଦର୍ସ ଓକିଲ ପୋଲିସ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି।
ସେଗୁଡ଼ିକ ଇଣ୍ଟେରିୟର ଡେକୋରେସନ୍ ବେଳେ ଗୁପ୍ତ ଚାମ୍ବର କରିକିରି ସେ ବନ୍ଧୁକ ଗୁଳି ସବୁ ଲୁଚେଇକି ରଖାଯାଇଥିଲା। ଧଳ ସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ ଏବଂ ପୁଣି ଥରେ ସେ ଘରର ତଲାସି କରିବୁ, ତାଙ୍କୁ ପଚାରି ବୁଝିବୁ ଆଉ କେଉଁଠି ସେମାନେ ଲୁଚେଇକି ରଖିଛନ୍ତି।
ତାଙ୍କ ଘରକୁ ତିନିଥର ରେଡ୍ କରିଛି, ଥରେ ନୁହଁ ତିନିଥର ରେଡ୍ କରିଛି, କିନ୍ତୁ ସେମାନେ ନ ଦେଖି କେମିତି ଛାଡ଼ିଦେଲେ? ଯଦି ସେତେବେଳେ ନଥିଲା, ପରବର୍ତ୍ତୀ କାଳରେ ଆସିଛି ମଧ୍ୟ, ତାହେଲେ ପୋଲିସ ପ୍ରଶାସନିକ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ ସହରକୁ କେତେ ଗୋଳାବାରୁଦ ଠାରୁ ଆରମ୍ଭ କରିକିରି ବନ୍ଧୁକ କେମିତି ଆସୁଛି।
ପ୍ରକାଶ ବେହେରା ନେଟୱାର୍କରେ ମୋଟ 8 ଜଣ ଗିରଫ ହୋଇଥିବା ବେଳେ 16ଟି ବନ୍ଧୁକ ଜବତ ହୋଇଛି ଏବଂ ବନ୍ଧୁକଗୁଡ଼ିକ ବିହାର ମୁଙ୍ଗେରରୁ ଆସୁଥିଲା ବୋଲି ସିପି ସୂଚନା ଦେଇଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କୁଖ୍ୟାତ ଅପରାଧୀ ଧଳସାମନ୍ତ ଭ୍ରାତା ଏବେ ଜେଲ୍ ଭିତରେ। ଦୀର୍ଘ ବର୍ଷ ଧରି ପୋଲିସକୁ ଚକମା ଦେଉଥିବା ଏହି ଦୁଇ ଭାଇ 2016ରେ ଗିରଫ ହେବା ପରେ ସାମ୍ନାକୁ ଆସିଥିଲା ସେମାନଙ୍କର ବିଶାଳ କଳା ସାମ୍ରାଜ୍ୟ।
ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତ। 1993 ମସିହାରୁ ଆରମ୍ଭ ହୋଇଥିଲା ଧଳସାମନ୍ତ ବ୍ରଦର୍ସଙ୍କ ଅପରାଧର ସାମ୍ରାଜ୍ୟ। ହତ୍ୟା, ଲୁଟ୍, ଡକାୟତି, ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ ଇତ୍ୟାଦି। ଓଡ଼ିଶା ସମେତ ବାହାର ରାଜ୍ୟକୁ ବି ଏମାନଙ୍କ ନେଟୱାର୍କ ଲମ୍ବିଥିଲା, ପୋଲିସ ସୁରାକ ପାଇଥିଲା। ମୁମ୍ବାଇ ଓ ବିଶାଖାପାଟଣା ଆଦି ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାଁ ଓ ପରିଚୟରେ ରହୁଥିଲେ ଦୁଇ ଭାଇ। 2004ରୁ ଏମାନେ ଫେରାର ଥିଲେ। ତେବେ 2013ରେ କଟକ ଚାଉଳିଆଗଞ୍ଜ ଅଞ୍ଚଳରୁ ଦୁଇ ଯୁବକ ଓମ୍ ଓ ଦୀପୁଙ୍କୁ ଉଠାଇ ନେଇ ଆଠଗଡ଼ ଖୁଣ୍ଟକଟା ଫାର୍ମ ହାଉସରେ ପିଟି ପିଟି ହତ୍ୟା ଓ ଝାଡ଼ଖଣ୍ଡ ବଡ଼ଜମାରେ ମୃତଦେହକୁ ପୋଡ଼ି ଦିଆଯିବା ଅଭିଯୋଗରେ ଛନ୍ଦି ହୋଇଥିଲେ ଏହି ଦୁଇ କୁଖ୍ୟାତ ଭାଇ। ବର୍ଷ ବର୍ଷ ଧରି ପୋଲିସକୁ ଚକମା ଦେବା ପରେ ଶେଷରେ 2016 ମସିହା ଜାନୁଆରୀ 29ରେ ଭୁବନେଶ୍ୱରରୁ ସେମାନଙ୍କୁ ଧରିଥିଲା କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 108 ରାଉଣ୍ଡ ଗୁଳି, 3ଟି ବନ୍ଧୁକ ଓ ନଗଦ 10 ଲକ୍ଷ ଟଙ୍କା ଜବତ କରିଥିଲା। ଏଥିସହ ସେମାନଙ୍କ କଟକ ସିଡିଏସ୍ଥିତ ଘରୁ ନଗଦ 2 କୋଟି ଟଙ୍କା, 2ଟି ମର୍ସିଡିଜ୍ ଓ 2ଟି ଅଡି କାର୍ ଜବତ ହୋଇଥିଲା। ସେତେବେଳେ ସୁଶୀଲ ନାଁରେ ପ୍ରାୟ 11 ଓ ସୁଶାନ୍ତ ନାଁରେ 13ଟି କେସ୍ ଥିଲା। ତେବେ ଡି ବ୍ରଦର୍ସଙ୍କ କଳା ସାମ୍ରାଜ୍ୟର ବଡ଼ ଗୁମର ଖୋଲିଥିଲା ସେମାନଙ୍କ ଗିରଫଦାରୀର ଠିକ୍ ପରଦିନ। ଜାନୁଆରୀ 30ରେ କଟକ ଘରୁ ନଗଦ 2 କୋଟି 65 ଲକ୍ଷ ଟଙ୍କା ସହ 9 mm କାର୍ବାଇନ୍, ଷ୍ଟେନ୍ ଗନ୍ ସମେତ ବହୁ ବନ୍ଧୁକ।
ଏତେ ସଂଖ୍ୟକ ବନ୍ଧୁକ ଡି ବ୍ରଦର୍ସ କେଉଁଠୁ ଓ କାହିଁକି ଆଣିଥିଲେ, ସେ ନେଇ ପ୍ରଶ୍ନ ଉଠିବା ସହ ସେମାନଙ୍କ ଅପରାଧିକ ସାମ୍ରାଜ୍ୟ କେତେ ଗଭୀରକୁ ଲମ୍ବିଛି ସେ ନେଇ ବି ସନ୍ଦେହ ସୃଷ୍ଟି ହୋଇଥିଲା। 2016 ପରଠୁ ସିଡିଏ ଘରେ ପୋଲିସ 3 ଥର ରେଡ୍ କରିଛି। ତେବେ ସିକ୍ରେଟ୍ ଚାମ୍ବରର ସୁରାଗ ପାଇନଥିଲା, ଯାହାକି ଗତକାଲି ମିଳିଛି। Bureau report, ଓଟିଭି।